ଆଜି ହେଉଛି ବଡ଼ ଦିନ, ଆଉ ବଡ଼ ଦିନରେ କମିଶନରେଟ୍ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି। ଅପରାଧୀ ଗ୍ୟାଙ୍ଗକୁ ଠାବ କରିବା ସହିତ ଯେଉଁ ପ୍ରପର୍ଟି ଅଫେନ୍ସ ଥିଲା ତାକୁ ମଧ୍ୟ ବଷ୍ଟ କରିଛି କମିଶନରେଟ୍ ପୋଲିସ।
ଜିରୋ ନାଇଟ୍ରେ ପୋଲିସର ଜିରୋ ଟଲରାନ୍ସ। ସେଲିବ୍ରେସନ କର କିନ୍ତୁ କ୍ରାଇମ୍ କରନି, ମତୁଆଲା ହୁଅ କିନ୍ତୁ ନିୟମ ଭାଙ୍ଗନି। ବାର୍, ପବ୍, ହୋଟେଲରେ ହେବ ବ୍ୟାପକ ଚେକିଂ। ଉତ୍ସାହ ଉଦ୍ଦୀପନା ସହ ଆସୁଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। 2024କୁ ବିଦାୟ ସହ 2025 ମସିହାକୁ ସ୍ୱାଗତ ପାଇଁ ଉତ୍ସାହର ସହ ସଭିଏଁ ଅପେକ୍ଷା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ନେଇ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଚେକିଂ ବ୍ଲକିଂ ସାଙ୍ଗକୁ ହେବ ନାକାବନ୍ଦୀ। ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ବେଳେ ଏକଥା କହିଛନ୍ତି ପୋଲିସ କମିଶନର। ନିଶାସକ୍ତଙ୍କ ବିରୋଧରେ ହେବ ଦୃଢ଼ ଆକ୍ସନ, ବ୍ୟାପକ ହେବ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଏଭିକ୍ସନ। କିଛି ହୋଟେଲ ଓ ଖାଲି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନୁମତି ମିଳିଛି। ଅବକାରୀ ବିଭାଗ ସହ ଆଲୋଚନା ସରିଛି। ଏଣୁ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ଟ୍ୱିନ୍ ସିଟି ପୋଲିସ ପୂରା ପ୍ରସ୍ତୁତ ଥିବା କହିଛନ୍ତି କମିଶନର।
ଟ୍ରାଫିକ୍ ଆଡଭାଇଜରୀ ଆମେ ଜାରି କରିବୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ରେଗୁଲେସନ୍ ବି କରିବୁ, ଯେମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ନ ହଉ, କାହାକୁ ମାରପିଟ ନ ହଉ। ବହୁତ ନମ୍ବରରେ ନାକା ଲଗାଇ ହେବ, ଚେକ୍ ପୋଷ୍ଟ କରାହେବ। ସମସ୍ତଙ୍କୁ ମୋ ଅନୁରୋଧ ଅଛି ଯେ ତାଙ୍କର ସେଲିବ୍ରେସନର ତାଙ୍କର ଯେଉଁ ଆନନ୍ଦ ଅଛି, ସେ ଆନନ୍ଦକୁ କୌଣସି ଅସୁବିଧାରେ ବଦଲନ୍ତୁ ନାହିଁ। ହୋଟେଲ କିମ୍ବା ପବ୍ଲିକ ପ୍ଲେସ୍ ଦୁଇ ଜାଗା, ଯେଉଁ ଜାଗାରେ ପରମିସନ୍ ଦିଆହେଇଛି, ଏଇଟା ଦେଖିକି ଦିଆହେଇଛି ସେଇ ଜାଗାରେ ଏଇଟା ଟ୍ରାଫିକ୍ ପାଇଁ ସୁବିଧା ଅଛି କି ନାହିଁ, ଗାଡ଼ି ଗୁଡ଼ା ଠିଆ କରିବା ପାଇଁ ଯାହା କାପାସିଟିର ଏକ୍ସପେକ୍ଟ କରାଯାଉଛି ସେଟା ଅଛି, ସେଇ ସବୁ ଜିନିଷଟା ଦେଖିକି ପରମିସନ୍ ଦିଆହେଇଛି।
ସେପଟେ 8 ତାରିଖରୁ ରାଜଧାନୀରେ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଦେଶ ଓ ଦେଶ ବାହାରୁ ଭିଭିଆଇପିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଓଡ଼ିଶା ପୋଲିସ ସହାୟତାରେ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରିଛି। ସେହିପରି ଗତବର୍ଷ ଫିଜିକାଲ କ୍ରାଇମ୍ ଠାରୁ ବହୁ ମାତ୍ରାରେ ବଢ଼ି ଚାଲିଥିବା ସାଇବର ମୁକାବିଲା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନ କରିଛନ୍ତି ଏସ୍ ଦେବଦତ୍ତ ସିଂ। ଅଧିକ ଲୋଭରୁ ଦୂରେଇ ରହିବା ସହ ଠକେଇର ଶିକାର ହେଲେ ଗୋଲ୍ଡେନ୍ ଆୱାର ମଧ୍ୟରେ ନିକଟସ୍ଥ ଥାନାରେ ଅଭିଯୋଗ କିମ୍ବା ସାଇବର ପୋଲିସ ଦ୍ୱାରା ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ କଲେ ଅଦୃଶ୍ୟ ଠକକୁ ଧରାଯାଇପାରିବ ବୋଲି କହିଛନ୍ତି ପୋଲିସ କମିଶନର।
ପ୍ରବାସୀ ଭାରତୀୟ ଇଭେଣ୍ଟ ଗୋଟେ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରର ଏଟା ବ୍ୟବସ୍ଥା ହିସାବରେ ଠିକ୍ ହିସାବରେ ସୁଚାରୁ ଭାବରେ କରିବା ପାଇଁ ଆମକୁ ଡିଟେଲ ଆରେଞ୍ଜମେଣ୍ଟ ଆମେ କରୁଛୁ। Sufficient force, central force ଏବଂ ସାଦା ପୋଷାକରେ ଲୋକ ମୁତୟନ ହେବେ। ସାଇବର କ୍ରାଇମ୍ ଗୋଟେ ଆମର ରାଷ୍ଟ୍ର ଏବଂ ତାର ବାହାର ବି ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ତା ପାଇଁ ମୁଁ ଲୋକମାନଙ୍କୁ ଅନୁରୋଧ କରିଛି 30 ମିନିଟ୍ ନିୟମ ପାଳନ କରିବାଟା, 30 ମିନିଟ୍ ରୁଲ୍। ଲଗାତାର ସାଇବରଟା ଉନ୍ନତ ମାନକୁ ଯାଉଛି, ତେଣୁକରି ତାକୁ ଇଫେକ୍ଟିଭ କଣ୍ଟ୍ରୋଲ କରିବା ପାଇଁ ଆମକୁ ବି କଣ୍ଟିନ୍ୟୁଅସଲି ଆମର କାପାସିଟିକୁ ବିଲ୍ଡ କରିକି ବଢ଼ାଇବାକୁ ପଡ଼ିବ।
ଆପଣ ସେଲିବ୍ରେସନ କରନ୍ତୁ, ଆପଣ ଧୁମଧାମରେ ନୂଆବର୍ଷକୁ ପାଳନ କରନ୍ତୁ, କିନ୍ତୁ କୌଣସି କ୍ଷେତ୍ରରେ ମଧ୍ୟ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆଇନକୁ ହାତକୁ ନେଲେ ପୋଲିସ ମଧ୍ୟ ଯାହା କାର୍ଯ୍ୟାନୁଷ୍ଠାନ ରହିଛି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।